ଛଟେଇ ଓ ବହିଷ୍କୃତ ଖଣି ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦାବି ନେଇ ସିଆଇଟିୟୁର ବିକ୍ଷୋଭ। ବନ୍ଦ ଖଣିଗୁଡ଼ିକୁ ତୁରନ୍ତ ଚାଲୁ କରିବା ସହ ଖଣି ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦାବି ଏବେ ଜୋର ଧରିଛି। ଏନେଇ ଶ୍ରମିକ ସଂଗଠନ ସିଆଇଟିୟୁ ଅନୁବନ୍ଧିତ କେନ୍ଦୁଝର ମାଇନିଂ ୱାର୍କସ ୟୁନିୟନ ପକ୍ଷରୁ ଶତାଧିକ ଖଣି ଶ୍ରମିକ ଆଜି ପୂର୍ବାହ୍ନରେ ବଡ଼ବିଲ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଏକ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ନୂତନ ଖଣି ନିୟମ ମୁତାବକ ଖଣି ନିଲାମ ପରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ପ୍ରାୟ 10,000 ଶ୍ରମିକ ନିଜର ରୋଜଗାର ହରାଇ ବସିଛନ୍ତି। ପୁରୁଣା ଖଣି ମାଲିକମାନେ ଶ୍ରମିକମାନଙ୍କୁ ଛଟେଇ କରିବା ସହ ଅନେକଙ୍କୁ ବହିଷ୍କୃତ ମଧ୍ୟ କରିଛନ୍ତି। ନିଲାମ ଧରିଥିବା ନୂଆ ଖଣି ମାଲିକ ଏଯାଏଁ ଖଣି କାର୍ଯ୍ୟ ଆରମ୍ଭ କରିପାରିନାହାନ୍ତି। ଫଳରେ ମାର୍ଚ୍ଚ 31 ତାରିଖ ପରଠାରୁ ଖଣିଗୁଡ଼ିକ ଉତ୍ପାଦନ ନିମନ୍ତେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏମିତିରେ ରୋଜଗାରକୁ ନେଇ ଆଶା ଆଉ ଆଶଙ୍କା ମଧ୍ୟରେ ରହିଛନ୍ତି ହଜାର ହଜାର ଖଣି ଶ୍ରମିକ। ଶ୍ରମିକଙ୍କ ଦାବିକୁ ସରକାର ତୁରନ୍ତ ମାନି ନେଇ ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ସିଆଇଟିୟୁ ପକ୍ଷରୁ ଦାବି କରାଯାଇଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତ, ଗୁଗଲି ନ୍ୟୁଜ୍।